दिल तो हर किसी के पास होता है, लेकिन सब दिल वाले नहीं होते।
ଆଗରେ ପର୍ସ ରଖନ୍ତୁ ଆଉ ମୋବାଇଲଟାକୁ ଚାପିକି ରଖନ୍ତୁ, କାହିଁକି ନା ଚୋରି ଟାଉଟରି ଏଠି ହବାର ସମ୍ଭାବନା ଅଛି।
ତ ଆମେ ଆସିକିନା ପହଞ୍ଚିଗଲୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇବା ପାଇଁ ଗାଡ଼ିରେ। ତ ଏଇଠି ପେଟ୍ରୋଲ ପକାଇ ଦେଇକିନା ଡାଇରେକ୍ଟ ବାହାରିବା ଭଦ୍ରକ। ତ ଏଇଠି ଟାଙ୍କିରେ ତେଲ ପଡ଼ୁଛି। ଭାଇ, ବିଲ୍ଟା କାଟିଦେବ ଟିକେ। ଯେତେବେଳେ ବି ଟାଙ୍କିରେ ତେଲ ପକେଇବ, 100 ଟଙ୍କାରେ ବି ତେଲ ପକାଅ, ବିଲ୍ ମାଗିବ। ବାପା, ଇଏ ତ ଆଜି ଦେଖାଯାଉଛି MC stand. ୟୋ ଭାଇ। ତ ଫ୍ୟାମିଲି, ଆମେ ଆସିକିନା ଅଧା ବାଟରେ ପହଞ୍ଚିଗଲୁଣି ଆଉ ଭଦ୍ରକ ରହିଲା 39 କିଲୋମିଟର। ତ ପହଞ୍ଚିଲା ପରେ ମୋର ଗୋଟେ ସାନ ଭାଇଟା ମଣ୍ଟୁ, ସିଏ ଆସୁଛି। ମୁଁ ଅନିଲକୁ ବି ଫୋନ୍ କରିଥିଲି। ତ ଚାଲ ସେଇଠି ପହଞ୍ଚି। ଆଉ ରହିଲା ମାତ୍ର 39 କିଲୋମିଟର। ପହଞ୍ଚିଗଲା ପରେ ଆଜି ଭଦ୍ରକର କାଳୀପୂଜା ବୁଲିବା, ବଢ଼ିଆ ସେ ପୁରା ଏନ୍ଜୟ କରିବା। ଆର ବର୍ଷ ବି ଆସିଥିଲି, ଏଇ ବର୍ଷ ବି ଆସିଛି। ଦେଖିବା ଏଇଥର କାଳୀପୂଜା କେମିତି କ'ଣ ହେଇଛି। ତ ଆମେ ଆସିକିନା ପହଞ୍ଚିଗଲୁ, ଚରମ୍ପାରେ ଆସିକିନା ପହଞ୍ଚିଗଲୁ। ଏଇଠି ଦେଖ, ବଡ଼ ଲୋକ ଏଇଠି ଅଛନ୍ତି। ଭାଇ, କେମିତି ଅଛ?
ଇଟା ଫିଟା ପକେଇକି ବଡ଼।
ସାଇଜ ଟିକେ ବଢୁନି, ହାଇଟ୍ ବଢି ଯାଉଛି। କ'ଣ ଖାଇଲେ ତମେ? ଭାତ ଡାଲି ଖାଅ। ତ ଆମେ ସବୁ ଚରମ୍ପାରେ ପହଞ୍ଚିଗଲୁ। ବହୁତ ଭିଡ଼ ଭିତରେ ଭାଇଟା ଆମର ନେଇକିନା ଆସି ଗାଡ଼ି ଆମର ସେପଟେ ପାର୍କ କରିଦେଲୁ। ତ ଏବେ ଆମେ ବୁଲିବା ପାଇଁ ଯିବା। ତ ଆମର ଆଉ ଦୁଇଟା ଭାଇ ଆସୁଛନ୍ତି, ସେ ଆମର ବାସୁଦେବପୁରରୁ ଆସୁଛନ୍ତି। ତ ତାଙ୍କୁ ବି ଦେଖା କରିବା। ଦେଖା କରିକିନା ଆମେ ଯିବା, ବୁଲିବା ପାଇଁ ଯିବା। ଆଉ ଆମ ଗ୍ରହଣରେ ଆସିକି ଉପସ୍ଥିତ ହେଇଛନ୍ତି କହ୍ନେଇ କୃଷ୍ଣଙ୍କର ପୁରା କଳା ଭର୍ତ୍ତି ହେଇକିନା ଅଛି। ଆଉ ଆମର ମଣ୍ଟୁ ବାବୁ, କେମିତି ତମେ ଜାମ୍ ଭିତରେ ଆସିଲ?
ପୁରା ଗାଡ଼ି ଦେଖ ଭାଇ, ମୁଁ ଗୋଟେ ସତ କଥା କହୁଛି, ଗାଡ଼ି ଚଲେଇଥିଲି ପୁରା 120 ସ୍ପିଡର, ହଠାତ୍ ବ୍ରେକ୍ ମାନେ କେତେ ବାଟ ଖସିଗଲା ମଣ୍ଟୁ?
1 କିଲୋମିଟର କଣ, 2 କିଲୋମିଟର ଖସିଲା।
ତାପରେ ଝିଅମାନେ ସବୁ କଣ କରୁଥିଲେ?
ସିଏ କହିବା ପାଇଁ ତ ସାଥ ଦେବାକୁ।
ଝିଅମାନେ କଣ କରୁଥିଲେ ଖାଲି?
ଷ୍ଟଣ୍ଟ ମାରିଲୁ ଏଠି, ଝିଅମାନେ ସବୁ ଆମର ଫଟୋ ଉଠେଇଲେ।
ଖାଲି ଫଟୋ ଉଠେଇଲେ।
ପ୍ରଜ୍ଞା ଥିଲା, ପପୁ ପମ୍ପମ୍।
କଣ କହୁଛ? ଗାଡ଼ି ଖସିଗଲା ତମର ନା କଣ?
ଖସିଗଲା ପୁରା, ଝିଅମାନେ।
ପ୍ରଜ୍ଞା, ପପୁ ପାରେଇଗଲେ। ପାରେଇଗଲେ।
ତମେ ପ୍ରଜ୍ଞାକୁ ପାର ହେଇଗଲ ରେ ତମେ।
ସତ କଥା କହୁଛି, ଗାଡ଼ି ପୁରା ବ୍ରେକ୍ ମାନେ ଖସିଗଲା।
ମାନେ ଦି ଜଣ କଥାବାର୍ତ୍ତା ହେଇକି ଆସ। ତମେ ଯାହା କହ, ତମ ସାଙ୍ଗରେ ସେ ପାଳି ଧରିବ। ବୁଲିବା ପାଇଁ ଯିବା କି?
ଚାଲ।
ଆରେ, ବୁଲିବା ପାଇଁ ଯିବା ଟି? ମଣ୍ଟୁ, ଯିବା ଟି?
ହଁ, ଯିବା।
ହିରୋଟାରେ କିଏ ଝିଅ ପାଇଁ ଦେଖୁଛନ୍ତି? ସିଙ୍ଗଲ ଝିଅ ମେସେଜ କର ରେ।
ତାର ଗୋଟିଏ ଅଛି ତ, କଣ ତା ନା?
ଜାନେ।
ନା, କେହି ନାହାନ୍ତି, ମିଛ କଥା।
ଏ ଭଗବାନ।
କେହି ନାହାନ୍ତି ମୋର।
ମୋର କିନ୍ତୁ କେହି ନାହାନ୍ତି, କେହି ଗୋଟେ ଦେଇଦିଅ, ଗଳେଇ ପକ।
ବାବା, ଇଏ କହୁଛି ମତେ ଦେଇଦିଅ, ମାନେ ଏରେ କେତେଟା ଥିବ ବାବା?
ନା, କେହି ନାହାନ୍ତି।
କଣ ଦରକାର ଆମର କହିଲେ? ଆମେ ସିଙ୍ଗଲ ଅଛେ, ଭଲ ଅଛେ, କଣ ଅସୁବିଧା?
ଟିକେ।
ମାନେ ତମେ ସିଙ୍ଗଲ ଅଛ?
ହଁ, ମୋର ଠିକ ଅଛି।
କିଛି ଟେନସନ ନାହିଁ।
ମୋର କିଛି ଦରକାର।
ପଇସା ବଚତ।
ପଇସା।
ସମୟ ବଚତ, ସବୁ ବଚତ ଭାଇ। ଆଉ ଯିବା ବୁଲିବା ପାଇଁ ସେଠି।
ଚାଲ ଚାଲ ଚାଲ।
ତ ଆମେ ବାହାରିକିନା ଯାଉଛୁ ଏଇନା, ପୂଜା ବୁଲିବା ପାଇଁ ଯାଉଛୁ। ତମେ ବ୍ଲଗରେ କଣ୍ଟିନ୍ୟୁ ବନେଇ ରହ, ମୁଁ ତମମାନଙ୍କୁ ଦେଖେଇବି ଷ୍ଟେସନ ଛକ ଏଇଟା। ତ ଚାଲ, ତମମାନଙ୍କୁ ଦେଖେଇବି, ତମମାନେ ଦେଖ। ଆଉ ବହୁତ ଏଇଠି ତ ବହୁତ କ୍ରାଉଡ୍ ଅଛନ୍ତି। ଓକେ, ଆର ବର୍ଷ ବି ଆସିଥିଲି, ଏ ବର୍ଷ ବି ଆସିଛି। ମାନେ ଭଦ୍ରକ ଗୋଟେ ମାନେ ଏ ଗୋଟେ ଲଗାବ ଗୋଟେ ଅଛି। ତ ମୋର, କହ୍ନେଇର, ମଣ୍ଟୁର, ଅନିଲର ଆଉ ଚିଣ୍ଟୁର ଆମେ ଯାଉଛୁ, ଆଉ ଲିକୁ ଆମେ ଯାଉଛୁ, ବୁଲିବା ପାଇଁ ଯାଉଛୁ। କୋଉ ପଟେ ଚାଲ।
ପୁରା ଜୋଶ
ଜୋଶ କଣ?
ଭିଡ଼ ଦେଖୁଛ ପବ୍ଲିକ, ମାନେ ଯେଉଁ କୁହନ୍ତି ନା ଭଦ୍ରକର କାଳୀପୂଜା ଫେମସ୍, କଟକର ଯେମିତି ଦଶହରା, ଭଦ୍ରକର କାଳୀପୂଜା, କିନ୍ତୁ ଏଇଥର ବି ବହୁତ ବଢ଼ିଆ ହେଇଛି। ଚାଲ, ଆଗକୁ ତମମାନେ ବ୍ଲଗ୍ରେ ଦେଖିବ।
ଡିଷ୍ଟ୍ରିକ୍ଟ ଭଦ୍ରକର ଏରିଆ ହେଉଛି ଚରମ୍ପା, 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 ଚରମ୍ପା।
ଓକେ।
ଗୋଟେ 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 ଦିଆ ଆଇଁଷ ଭାଇ।
ଭାଇ ରେ।
ଏଇ।
ଭାଇ, ଜାମ୍ ଦେଖୁଛ କେତେ ଜାମ୍? ଆମେ ଜାମ୍ ଭିତରେ ଫସି ଯାଇଛୁ। ହଁ, ସବୁ ହାତ ଧରି ଚାଲ, ହଜିଯିବ ରେ। ଆମେ ହାତ ଧରିଛୁ, ହଜିଯିବୁ। ଏ କହ୍ନେଇ, ହାତ ଧରିକି ଚାଲେ।
ବେଶୀ ମାଲ ମାଲ କେଞ୍ଚି ଦେଲେ।
ଭାଇ, ଆଉ ଦାନାପୁରରେ ଏତେ ଲୋକ ଆଇଛନ୍ତି, ଆଉ କଣ?
ଦାନାରେ କେହି ଉଡ଼ି ନାହାନ୍ତି।
ଦାନାରେ କେହି ଉଡ଼ି ନାହାନ୍ତି। ହାଉଲେ ହାଉଲେ ହାଉଲେ। ନା, ମତେ କଣ ସପୋର୍ଟ ଦବ ଭାଇ?
ନିଜ ସପୋର୍ଟରେ ନିଜେ ରୁହ।
ନିଜ ସପୋର୍ଟ ନିଜେ କର। ଆଉ ସପୋର୍ଟ ଯଦି କରୁଛ, ଟିକେ ଭଲ କରିଦବ, ସବସ୍କ୍ରାଇବ ଟିକେ କରିଦବ, ଲାଇକ୍, ସେୟାର, ସବସ୍କ୍ରାଇବ। ମାରିଦେବେ ରେ, ମାରିଦେବେ ରେ। ଏଇ! ଅନିଲ କୁଲ। ଆ ପଛରୁ କାଇଁ ପେଲା ପେଲି ହଉଛ?
ପଛରୁ ପେଲେନି, ଆଗରୁ ପେଲିବା। ଆଗରୁ ପେଲିଲେ ସୁବିଧା।
ଏଇପଟେ ପଳା, ଫାଙ୍କା ଅଛି, ଏଇପଟେ ପଳା।
ଫାଙ୍କା କଣ?
Thank you, thank you, thank you, thank you, thank you. ମୋର ପର୍ସ ଅଛି।
ମୋ ପର୍ସରେ ପଇସା
ଆଗରେ ପର୍ସ ରଖ ଭାଇମାନେ, ଦୟାକରି ଆଗରେ ପର୍ସ ରଖନ୍ତୁ ଆଉ ମୋବାଇଲଟାକୁ ଚାପିକି ରଖନ୍ତୁ, କାହିଁକି ନା ଚୋରି ଟାଉଟରି ଏଠି ହବାର ସମ୍ଭାବନା ଅଛି।
ଆଇଫୋନ ଲକ୍ ହେଇଯିବ, କିଛି ଅସୁବିଧା ନାହିଁ।
ଯାହାହେଲେ ବି ସେ ଘରେ ଲାଗି ଦେଖିବେ ଆଉ ରଖିବେ।
ଏଟା ସୁଡ଼ଙ୍ଗ ଆଗଟା ବୋଧେ, ଷ୍ଟେସନଟା ବୋଧେ। କେତେ ଭିଡ଼ ଦେଖିଲ।
ଭିତରେ।
ଏପଟେ ବସିଯିବା, ହଁ, ଏପଟେ ଉଲ୍ଟା ବସିଯିବା ଆମେ।
ଏ ରାମଦୋଳି ଦେଖିଲେ ତମ ଭାଉଜ କଥା ମନେ ପଡ଼େ। ତମ ଭାଉଜ ଥିଲେ କହିଥାନ୍ତେ କି ରାମଦୋଳିରେ ବସିବି, ରାମଦୋଳିରେ ବସିବି।
ସରିଗଲା ସେ ହୋଟେଲ ଉପରେ। ତ ଆମେ ଭିତରକୁ ପଶି ଆସିଛୁ। ରାମଦୋଳିରେ ବସିବୁ ନା କଣ? ଆର ବର୍ଷ ବି ଯାହା ଥିଲା, ଏଇ ବର୍ଷ ବି ସେମ୍ ଅଛି, କିଛି ଚେଞ୍ଜେସ୍ ନାହିଁ। କିନ୍ତୁ ଯେହେତୁ ବର୍ଷକୁ ଥରେ ଗୋଟେ କାଳୀପୂଜା ଆମର ଭଦ୍ରକରେ ଫେମସ୍, ତ ଭଲ ଲାଗେ କାଳୀପୂଜା ହେଲେ। ତ ମୁଁ ତ ଭାବିଲି ବାତ୍ୟା ପାଇଁ ଏଥର ହବନି ବୋଲି, କିନ୍ତୁ ଯାହା ହଉ ଏତେ ଲୋକ ଆସୁଛନ୍ତି, ଏତେ ବଢ଼ିଆ ସେ ହେଇଛି, ଭଲ ଲାଗୁଛି। କିଏ ଆମେ କଣ ଅନିଲ ବସିବା ରାମଦୋଳି ଫାମଦୋଳି ବସିବା ନା? ଭାଉଜ ନାହିଁ, ମତେ ଇଚ୍ଛା ହଉନି ବସିବା ପାଇଁ, ସେ ଥିଲେ ବସିଥାନ୍ତା।
ଭାଇ, ବସିବିନି ଭାଇ, ବସିବିନି ଭାଇ।
ପଇସା ଦେଇକି
ଭାଇ, ବସିବିନି ଭାଇ।
ଆଇନା, ଯେକୌଣସି ଜିନିଷ
ଭାଇ, ଗୋଟେ ନେଇ କଣ କରିବି ଆଇନା ପାନିଆ?
ମାତ୍ର 10
ଆଇନା ପାନିଆ ନେଇ କଣ କରିବି? ମୋ ଘରେ ଅଛି ଆଇନା ପାନିଆ ମିରର ଅଛି।
କମ୍ପାନୀ ଆଡଭାର୍ଟାଇଜ ପାଇଁ।
ଭାଇ, ଆମ ଛୁଆ କହୁଛନ୍ତି ରାମଦୋଳିରେ ବସିବା ପାଇଁ। ଭାଇ, ଗୋଟେ ମାସ ପରେ ଭାଇ ବିବାହ ବନ୍ଧନରେ ବାନ୍ଧି ହବ, ତମେ ରାମଦୋଳିରେ ବସି ମାରିବାକୁ ଚାହୁଁଛ ନା? ସାଜିଶ ସାଜିଶ ଭାଇ।
ସାର।
ସାଜିଶ ଭାଇ।
ହେଇସାରୁ, ତାପରେ ତମେ ବସିବ।
ନା, ଏତେ ଜଲ୍ଦି ନୁହଁ ବା, ଏତେ ଜଲ୍ଦି ନୁହଁ ବା। କହିଲୁ ବସିବା ପାଇଁ, କିନ୍ତୁ କହ୍ନେଇ କଣ କହୁଛି ଶୁଣୁ।
ଲାଇନ ଦେଇକି ଯିବୁ, ପଇସା ଦେଇକି ପୁଣି ଜୀବନ ସାରା ଖେଳିବୁ। ଆମେ ପକୁଡ଼ି ଖାଇକି ଚାଲ ଘରକୁ ଯିବା, ଆସ।
ଆମେ କହିଲେ ଏଠି ବସିବା ପାଇଁ, ସେ କହୁଛି ବସିପାରିବ।
ଲାଇନଟା ଖାଲି।
ଭାଇ, ଜୟ ଜଗନ୍ନାଥ ଭାଇ। ଜୟ ଜଗନ୍ନାଥ, ଜୟ ଶିବ, ଜୟ ଶିବ। କିଣିବ?
2.2 litre turbo engine.
କୋଉଟା? ଏଇଟା? ଏଇଟା?
2000 ସିସି ବାଲା ବାଇକ୍।
ଦେଖିବ ନା?
ତମେ ଗୋଟେ କିଣ।
2000 ସିସି ବାଲା ଡେଭିଲ ପୁତ୍ର।
ହେଭି।
2000 ସିସି ବାଲା ଡେଭିଲ ପୁତ୍ର।
ଏଇଟା ତେଲେଙ୍ଗା ଗଳି।
ଏଟା ବେତ ଠାକୁର।
ଏଇଟା ତେଲେଙ୍ଗା।
କଣ ସିଏ କହୁଛନ୍ତି ବେତ ଠାକୁର, ତମେ କହୁଛ ତେଲେଙ୍ଗା ଗଳି।
ମାନେ ସେ ଯୋଉ ମାଛ ଧରନ୍ତି, ଯୋଉ କଣ ଗୋଟେ କହନ୍ତି, ଦଣ୍ଡି ଫଣ୍ଡି ଯୋଉ ଧରନ୍ତିନି?
ଆଚ୍ଛା।
ସେଇଥିରେ ସେମାନେ ଗେଟ୍ଟା ସଜା ହେଇଛି।
ବଢିଆ ହେଇଛି କିନ୍ତୁ ସଜାଟା, ମୁଁ ଦେଖୁଛି ତମମାନଙ୍କର।
ଏଇଟା ମଶାରୀ ଗୁଡ଼ା।
ଏଟା କଣ ମଶାରୀ?
ମଶାରୀ ଲାଇଟ୍ ଦେଇଛି, ହଁ, ଲାଇଟ୍ ସିଲେଇ।
ଏଇଥିରୁ ଗୋଟେ ନେଇକି ଆମ ନଈରେ ବସେଇଦେଲେ ମାଛ ତ ଖାଲି ପଡ଼ିବେ ଆଉ।
କଣ?
ଖାଲି କରାଣ୍ଡି ଇଲିଶି ପଡ଼ିବେ, ବଡ଼ ବଡ଼ ଇଲିଶି।
ଏଇଥିରେ।
ଭାଇରେ।
ଖାଲି ଇଲିଶି ଗୁଡ଼ାକ।
ରାମ ଲକ୍ଷ୍ମଣ ସୀତା।
ସେପଟେ ଦେଖ, ସେପଟେ ଦେଖ।
ପୁରା ବେତରେ ହେଇଛି କିନ୍ତୁ ବଢିଆ ହେଇଛି।
ବଢିଆ ହେଇନି? ମାଙ୍କୁ ଦେଖ।
ଆରେ, ଗୀତ ଗୁଡାକର କପିରାଇଟ୍ ଗୋଟେ କଣ ଟେନସନ୍। ତମେ ଗାଇଥିଲେ ଡବଲ କପିରାଇଟ୍ ପଡ଼ିବ। ଚାଲି ଚାଲିକି ବହୁତ ବୁଲିକି ଥକିଗଲୁ। ଏଇନା ବାଇକ୍ କାଢି ଦେଇଛି, ବାଇକ୍ରେ ଯାଉଛୁ ଆମେ। ଟିକେ ଫାଙ୍କାରେ ଟିକେ ବୁଲିବୁ, ଆଉ ଚାଲିବା ପାଇଁ ଆଉ ବଳ ନାହିଁ। ବହୁତ ଚାଲି, କାହିଁକିନା ଭିଡ଼ ଯେତେ ଜୋରେ ନା, ଭାରି ମାନେ କଣ କହିଲ, ଅଣନିଶ୍ୱାସୀ ଲାଗୁଛି ଭିଡ଼ ଭିତରେ। ସେଇଥିପାଇଁ ଆମେ ଟିକେ ବାଇକ୍ କାଢ଼ି ଟିକେ ଫାଙ୍କାରେ ଟିକେ ବୁଲାବୁଲି କରିକି ଟିକେ ଆସିବୁ ଆଉ।
ଯେହେତୁ ମୋ ଭାଇଟି ମୁଁ ଭୁବନେଶ୍ୱର ଗଲେ ମୋତେ ବହୁତ ବୁଲାଏ।
ନା, ମୋ ଭାଇଟା ଯେତେବେଳେ ଆସିଲେ ଭଦ୍ରକ, ଆର ବର୍ଷ ବି ଆସିଥିଲେ ତାଙ୍କ ରୁମ୍ରେ, ଆର ବର୍ଷ କାଳୀ ପୂଜା ବି ଆମେ ବୁଲୁଥିଲୁ ସାଙ୍ଗରେ।
ମୁଁ ତାକୁ ଆଜି ବୁଲେଇ ପୁରା ରେଣ୍ଡ ବୁଲେଇ ବୁଲେଇ ଥକେଇ ଦେବି।
ବୁଲେଇ ବୁଲେଇ ଥକିଦେବ। ମୁଁ ଏଇପଟେ ଆସେ, ମୁଁ ଜାଣିନି ତମ ରୁମ୍ଟା ଏଇପଟେ ବୋଲିକିନା। ଭୟଙ୍କର ଭିଡ଼ ପୁରା, ଭଦ୍ରକ କାଳୀ ପୂଜା ଭିଡ଼ ଅଲଗା ପ୍ରକାର। ବିଳାସ ଜୀବନ ଉଲ୍ଲାସ ଉଲ୍ଲାସ।